ଜୟ ଜଗନ୍ନାଥ। କୌଣସି ଦେଶର ସଂସ୍କୃତି ତା ପାଇଁ ମହାନ, ଆଉ ସେ ସଂସ୍କୃତିକୁ ସର୍ବଦା ବଞ୍ଚେଇ ରଖିବା ଉଚିତ। କାରଣ ଯେଉଁ ଦେଶର ସଂସ୍କୃତି ମରିଯାଏ କି ବିଲୋପ ପାଇଯାଏ, ସେ ଦେଶ ପରାଜିତ ହୁଏ ବା ସେଇକ୍ଷଣି ସେ ମରିଯାଏ। ଯଦି ଇତିହାସର ପୃଷ୍ଠା ଉନ୍ମୋଚନ କରି ଦେଖିବେ, ଜାଣିପାରିବେ ଯେଉଁ ସଭ୍ୟତା ସବୁ ଲୋପ ପାଇଯାଇଛି, ତାର ସଂସ୍କୃତି ସବୁ ଲୋପ ପାଇଛି, ଯାହାଫଳରେ ସେ ସଭ୍ୟତା ଆଉ ନାହିଁ, ଧରାପୃଷ୍ଠରେ ଆଉ ଦେଖିବାକୁ ମିଳୁନି। କେଉଁଠି ଜୀବାଶ୍ମ ମିଳୁଛି, କିଛି ଦ୍ରବ୍ୟ ଉନ୍ମୋଚନ ହେଉଛି, ବା କେଉଁଠି କିଛି ଲୁଚିକି ରହିଯାଇଛି ତା ଆବିଷ୍କାର ହେଉଛି ସମୟକ୍ରମେ। କିନ୍ତୁ ଯେଉଁ ଦେଶର ସଂସ୍କୃତି ଯେତେ ଦିନ ବଞ୍ଚି ରହିବ, ତାକୁ କେହି କେବେ ପରାଜିତ କରିପାରିବେ ନାହିଁ। ଆମ ଭାରତବର୍ଷର ସଂସ୍କୃତି ଭାରି ମହାନ। ଭାରତର ସଂସ୍କୃତି ପାଇଁ ହିଁ ଭାରତୀୟ ପରିଚିତ। କେବଳ ସେଇଥିପାଇଁ ହିଁ ଭାରତ ବିଶ୍ୱଗୁରୁ। କାରଣ ଭାରତୀୟ ସଂସ୍କୃତି, ପରମ୍ପରା, ପ୍ରଥା, ତା ଜୀବନଶୈଳୀ ଅତ୍ୟନ୍ତ ଭିନ୍ନ, ସମସ୍ତଙ୍କଠୁ ଭିନ୍ନ। କାରଣ ଏଠି ଜୀବନ ଅଛି, ଏଠି ପ୍ରାଣ ଅଛି, ଏଠି ସ୍ନେହ ଅଛି, ଏଠି ମମତା ଅଛି, ଏଠି ଶୃଙ୍ଖଳା ଅଛି, ଏଠି ଶାନ୍ତି ଅଛି, ଏଠି ଆନନ୍ଦ ଅଛି, ଏଠି ସବୁକିଛି ଉପଲବ୍ଧ। ଧରାପୃଷ୍ଠରେ ଯଦି ସ୍ୱର୍ଗ କେଉଁଟା ଥାଏ, ସେଟା ହେଲା ଭାରତବର୍ଷ। ଆଉ ତାର ସଂସ୍କୃତି ଏତେ ମହାନ, ଯିଏ ଆସିଛି ସେ ସଂସ୍କୃତିରେ ନିଜକୁ ଅନୁପ୍ରାଣିତ କରିଛି। ମନେ ରଖନ୍ତୁ, ଆମେ କେବେ ପରାଧୀନ ହେଇପାରିବାନି, କାହିଁକିନା ଆମ ସଂସ୍କୃତି ସର୍ବଦା ଜୀବିତ। ଯେପର୍ଯ୍ୟନ୍ତ ସୂର୍ଯ୍ୟ, ଚନ୍ଦ୍ର, ତାରା ବଞ୍ଚିକି ରହିଛନ୍ତି, ସେ ପର୍ଯ୍ୟନ୍ତ ଏ ସଂସ୍କୃତି ସେମିତି ବଞ୍ଚିକି ରହିବ। ଏ ସଂସ୍କୃତିକୁ କେହି କେବେ ବି ନଷ୍ଟ କରିପାରିବେ ନାହିଁ, କି ୟାକୁ ନଷ୍ଟ କଲାବାଲା ବି କେହି ଜନ୍ମ ହେଇନି। ଇଏ ଚିରନ୍ତନ, ଇଏ ଅନନ୍ତ, ଏହା ଚିର ସତ୍ୟ। ତେଣୁକରି ଆପଣ ଆପଣଙ୍କ ସଂସ୍କୃତିକୁ କେବେ ଛାଡ଼ନ୍ତୁ ନାହିଁ। ପାଶ୍ଚାତ୍ୟ ସଭ୍ୟତା ଲାଳସାରେ ନିଜକୁ ଭୁଲି ଯାଆନ୍ତୁନି, କାରଣ ଯେତେ ଆପଣ ପାଶ୍ଚାତ୍ୟ ଅନୁଗାମୀ ହେବେ, ସେତେ ଲାଇଫରେ ଆପଣ ହତାଶ ହେଇ ହେଇକା ଯିବେ। କାହିଁକି ନା ଆପଣଙ୍କ ସଂସ୍କୃତି ଆପଣଙ୍କର ଧରୋହର, ଆପଣଙ୍କ ସଂସ୍କୃତି ଆପଣଙ୍କର ଆଶା ଆକାଂକ୍ଷା, ଆପଣଙ୍କର ଜୀବନ ଧାରା। ତେଣୁକରି ଏ ସଂସ୍କୃତିକୁ କେବେ ଛାଡ଼ନ୍ତୁ ନାହିଁ କି ଏ ସଂସ୍କୃତିକୁ କେବେ ନଷ୍ଟ ହେବାକୁ ଦେବେ ନାହିଁ। କାରଣ ଆର ରକ୍ଷକ ଆମେ ନିଜେ। କାରଣ ଆମ ଭିତରେ ହିଁ ଏ ବଞ୍ଚିଛି, ଆମ ଦ୍ୱାରା ହିଁ ସମାଜ ଚାଲିଛି। ଯେପର୍ଯ୍ୟନ୍ତ ଆମେ ତାକୁ ଜାବୁଡ଼ି ଧରି ରଖିଥିବା, ଯେପର୍ଯ୍ୟନ୍ତ ଆମେ ତାର ସୁରକ୍ଷା କରୁଥିବା, ସେ ପର୍ଯ୍ୟନ୍ତ ସିଏ ଆମକୁ ସୁରକ୍ଷା ଦେବ, ଆମକୁ ବି ସେମିତି ଧରି ରଖିବ। ଏ ଧରାପୃଷ୍ଠରେ ଆମକୁ ସେମିତି ଚିରନ୍ତନ କରି ରଖିବ। ତେଣୁକରି ଏ ସଂସ୍କୃତି ଥିଲା, ଅଛି, ରହିବ, କିନ୍ତୁ ତାର ଧରୋହର ଯେଉଁ ଆମେମାନେ, ଆମେ ସେଥିପାଇଁ ଶତଚେଷ୍ଟା କରିବା। ପୁଣି ପରାଧୀନ ହେବାକୁ ଯିବା ନାହିଁ। ପରାଧୀନତାର ସ୍ୱାଦ ଆମେ ଚାଖି ସାରିଛୁ। ତେଣୁକରି ଆମ ସଂସ୍କୃତିର ବିଲୋପ ଯେମିତି ନ ଘଟିବ, ଆମେ କାହାକୁ ଅନୁସରଣ କରିବା ନାହିଁ କି ଅନୁକରଣ ବି କରିବା ନାହିଁ। ଆପଣମାନଙ୍କୁ ଅନୁରୋଧ, ନିଜ ସଂସ୍କୃତିକୁ ନିଜେ ବଞ୍ଚାନ୍ତୁ। ଜୟ ଜଗନ୍ନାଥ।